ବଢ଼ିଆ ହବ। ତା ସାଥିରେ ମତେ ଆଉ ଦୁଇଟା ସହର ସାରିଗଲୁ, ଜଟଣୀ, ଖୋର୍ଦ୍ଧା। ପୁରୁଣା ସହର ସାରା ଭାରତ ଦଖଲ କଲା ପରେ ବ୍ରିଟିଶ ଖୋର୍ଦ୍ଧାକୁ ଆସିଥିଲେ। ତେଣୁ ପୁରୀ, ଜଟଣୀ, ଖୋର୍ଦ୍ଧା, କଟକ ଗୋଟେ କରିଦିଅ, ବଢ଼ିଆ ହବ। ହଁ, ଆମର BDA, Bhubaneswar development authority, Bhubaneswar, Jatani, ଖୋର୍ଦ୍ଧାକୁ ନେଇ ଆମେ କରିଥିଲୁ। ରିଜନାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ କରିଥିଲୁ ପ୍ରଥମେ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀକି ନେଇ। ତେଣୁ କୌଣସି ଅସୁବିଧା ହେବନି। ମେଟ୍ରୋ ପୁରୀରୁ ବାହାରିବ ଜଟଣୀ, ଜଟଣୀରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଭୁବନେଶ୍ୱର, କଟକ ଯିବ, ବଢ଼ିଆ ହେବ।
ସାର୍, ଆପଣ ପୁରୀକୁ ଯିବେ, ପୁରୀ ରଥଯାତ୍ରା?
ଏ ପିଲାଦିନୁ ଯାଏ ମୁଁ, କେଉଁ ବର୍ଷ ଫେଲ୍ ମାରିନି। ଜଗନ୍ନାଥ ଡୋରି ଲଗାନ୍ତି, ତିନି ରଥ ଭିଡ଼ିବାର ସୁଯୋଗ ପାଇଛି ମୁଁ। ସିଓର ଯିବି। କୋଭିଡ଼ ବେଳେ ଯାଇଛି। ଜଗନ୍ନାଥଙ୍କୁ ଭିଡ଼ିବାକୁ ଯିବିନି, ଯିବି କାହା ପାଇଁ? ଜଗତର ନାଥ ଯାହା ମୁଁ ହେଇଛି ତାଙ୍କ ପାଇଁ। ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀଙ୍କ ପାଇଁ ତାଙ୍କୁ ଛାଡ଼ି ଭିଡ଼ିବାକୁ ନିଶ୍ଚିନ୍ତ ଯିବି। ପ୍ରଭୁ ଡୋରି ଲଗେଇଲେ, ଯଦି ଡୋରି ନ ଲଗେଇ ମୁଁ ବ୍ୟବହାର କରିଦେବି, ଯିବି କେମିତି?
ସାର୍, ଚାରିଦ୍ୱାର ଖୋଲା ହେଲା, ରତ୍ନ ଭଣ୍ଡାର।
ହଁ, ସେ କିଛି କାମ ନୁହଁ, ହଁ, କିଛି ନୁହଁ।
ବନ୍ୟାରେ ଯୋଉ ବରକୁଦା ତଳ ଅଞ୍ଚଳ ସବୁ ଧୋଇ ଯାଉଛି, ଗଙ୍ଗା ନଦୀ ତାର କାମ ଚାଲିଛି।
ସେ କାମ ଚାଲିଛି କାମ, କିନ୍ତୁ ଚାରିଦ୍ୱାର ଯେଉଁ ଖୋଲିଦେଲେ ଜାମ୍। କିନ୍ତୁ ରତ୍ନ ଭଣ୍ଡାର ଖୋଲିଦିଅ। ବିଶ୍ୱର ସବୁ ଭଣ୍ଡାର ଖୋଲିଦେଲେ, ଯେତେ ମସଜିଦ୍ ଭଣ୍ଡାର ଖୋଲା ହେଇଗଲା, ଚର୍ଚ୍ଚ ଭଣ୍ଡାର ଖୋଲା ହେଇଗଲା, ତିରୁପତିଠୁ ଆରମ୍ଭ କରି ଇଣ୍ଡିଆର ଯେତେ ମନ୍ଦିର ଖୋଲା ହେଇଗଲା, ଜଗତର ନାଥ ଜଗନ୍ନାଥଙ୍କ ଭଣ୍ଡାର କାହିଁ ଖୋଲା ହେବନି?
ବିଜେପି ବାଲା କହୁଥିଲେ ପାଣ୍ଡିଆନ ଚାବି ନେଇଯାଇଥିଲେ, ତ ଏବେ
ନାଇଁ, ଏଇନା ବିଜେପି ବାଲା, ନରେନ୍ଦ୍ର ମୋଦି ଅଣ୍ଟାରେ ଚାବି ଅଛି, ସେ ତା ଅଣ୍ଟାରୁ ଚାବି ଆଣି ଖୋଲିଦିଅ।